ଆମର ବହୁତ ପୁରାତନରୁ ଆମେ 1975ରୁ ପାଠ ପଢ଼ିବା ଆସିଥିଲୁ ହମିରପୁର ହାଇସ୍କୁଲ। ବହୁତ କଷ୍ଟରେ ପାର ହେଉଥିଲୁ, ଗୋଟିଏ ଡଙ୍ଗା ଥିଲା ସେ ସମୟରେ, ବହୁତ କଷ୍ଟରେ। ଏବେ ଡଙ୍ଗା ଅଛି, କିନ୍ତୁ କେଉଁ ଦିନ ନଦୀ ବଢ଼ୁଛି, କେଉଁ ଦିନ କେମିତି ହେଉଛି, ବହୁତ ଅସୁବିଧା। ଆମେ ତ ସାଧାରଣ ଗ୍ରାମବାସୀ, ଚାଷୀ, ଚାଷ ଉପରେ ନିର୍ଭର। ଆଉ ପନିପରିବାଠୁ ନେଇକରି ଇସ୍ପାତ ମାର୍କେଟ ଆମର ଦୈନନ୍ଦିନ ଆମର ଯିବା ଆସିବା। ଆଉ ଏଠି ଯିବା ଆସିବା ନ କଲେ ଆମର ପଇସା ମିଳିବ କି ନାହିଁ, ରୋଜଗାର ବି ହେବ ନାହିଁ। ସେଥିପାଇଁ ବହୁତ ଅସୁବିଧା। ଯେତେ ଶୀଘ୍ର ଇଏ ଆମର ବାରେଜ ବ୍ରିଜ୍ ତିଆରି ହୋଇଗଲେ, ବାରେଜ ହେଲେ ଚାଷ କରିବା, ବ୍ରିଜ୍ ହେଲେ ନଦୀରୁ ମନ ଇଚ୍ଛା ସବଜି ଆଉ ଖରାପ ହେବ ନାହିଁ, ପୁରା ଆରାମରେ ଆମେ ବିକି ପାରିବା, ବେପାରୀକୁ ଦେବା କି ନିଜେ ବିକିବା। ଆଉ
ବହୁତ ଦିନ ହେଲା, 2013 ମସିହାରୁ କରିବେ ବୋଲି କହୁଥିଲେ, 10 ବର୍ଷ ପାର ହେଇଗଲା।
ହଁ, ବୈକୁଣ୍ଠ ବୈକୁଣ୍ଠ କହୁଥିଲେ, କିନ୍ତୁ ଏଇଠି ଆସି ଆସିଛି, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ପସରା ଗାଁ ଲୋକ ଆମେ ଲିଜ୍ରେ ଜାଗା ଦେଇଦେଇଛୁ, ହଁ ଜାଗା ଦେଇଛୁ।
ଜଲ୍ଦି କରିବା କଥା।
ମନୋଗର ଆସିଲେ ତାଙ୍କ ସଙ୍ଗେ କଥା କହିକରି ଏବେ କାମ ତାଙ୍କର ଅଫିସ ସବୁ କ୍ୟାମ୍ପର ତିଆରି ହେଉଛି। ଆଉ ମଝିରେ ନଦୀରେ ତାଙ୍କର ବୋରିଂ ଚାଲିଛି ଟେଷ୍ଟ। ଆଉ ଏଇଟା ଯେତେ ଶୀଘ୍ର ହେଲେ ଆମେ ଗ୍ରାମବାସୀ ତଥା ଏ ପଚାରୁ ପଞ୍ଚାୟତ, କୁଆରମୁଣ୍ଡା ବ୍ଲକ, ଅଙ୍କୁରପାଲି, ନୂଆଗାଁ ବ୍ଲକ ସବୁ ବହୁତ ଉପକୃତ ହେବେ। ବହୁତ କଷ୍ଟ।
ଆଜ୍ଞା, କ'ଣ କଷ୍ଟ ହେଉଛି?
କ'ଣ କଷ୍ଟ? ସବଜିକୁ ସେ ସାଇକେଲ ଠେଲି ଆଣୁଛୁ, ଆଉ ଡଙ୍ଗା ଘାଟରେ ଘଣ୍ଟା ଘଣ୍ଟା ବସିଛୁ। ଯେତିକି ସମୟରେ ବିକିବା କଥା ବିକି ପାରୁନୁ। ଏଠି ଆସି 10-11 ହେଲେ ପରିବା ଲୋକ କେତେ ବିକିବେ? ସେ ସମୟରେ ଆମର ବହୁତ ଅସୁବିଧା, ଲସ୍ ହେଉଛି। ଏବେ ଯେତେ ଶୀଘ୍ର ତିଆରି ହେଲେ ଆମେ ମନ ଇଚ୍ଛା ବଜାର କରିପାରିବୁ, ଯିବା ଆସିବା କରିବୁ, ଦିନ ରାତି ଆମର ରାଉରକେଲା ସଙ୍ଗେ ସମାନ ହେଇଯିବ, ବହୁତ ବିକାଶ ହେବ, କମ୍ୟୁନିକେସନ୍ ହେଇଯିବ। ମନ ଇଚ୍ଛା ଲୋକଙ୍କର ଯେମିତି ସହରରେ ରହୁଛନ୍ତି, ଆମ ଗାଁ ଲୋକ ବି ସହର ଭଳିଆ
ଲାଭ ପାଇବେ।
ଲାଭ ପାଇବା, ପନିପରିବା, ଚାଷବାସ ସବୁର ସୁବିଧା ହେଇଯିବ।
ଆମେ ଯେହେତୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଏଇଟା, ସେଥିରେ 313 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ଏବଂ ଅଲରେଡ଼ି କାମ ସଏଲ୍ ଟେଷ୍ଟ କାମ କରି କଣ୍ଟ୍ରାକ୍ଟର ଆସି କଚାରୁ ଗାଁରେ ଆପଣଙ୍କ ରିଓ ପାଖରେ ତାଙ୍କର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛନ୍ତି ଏବଂ ତାର କାର୍ଯ୍ୟର ସରିବାର ଅବଧି ରହିଛି 2 ବର୍ଷ ରହିଛି ଏବଂ ଡେଫିନେଟଲି ୱାର୍କ ଫୁଟିଂରେ କାମ ଯେଉଁ ଏଜେନ୍ସି କାମ କରୁଛି ଆସିଥିଲେ ଏବଂ ସେମାନେ ଠିକ୍ ସମୟରେ କାମ ସାରିବେ ଏବଂ ତାକୁ ତଦାରଖ କରାଯାଉଛି।
ସାର୍, ବିଳମ୍ବ ହେଇଗଲା ଏତେ, କ'ଣ କାରଣ କିଛି ରହିଛି?
ଶୁଣନ୍ତୁ, ଆପଣଙ୍କର ପ୍ରଥମେ ଡେଫିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ଯେଉଁ ଜାଗାରେ, ସେଠି ଆପଣଙ୍କର କିଛି ଡିସପ୍ଲେସମେଣ୍ଟ ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଲେ ଯେ ଆପଣଙ୍କର ୱିଦାଉଟ୍ ଡିସପ୍ଲେସମେଣ୍ଟ ଆପଣଙ୍କର ବ୍ରିଜ୍ ଆଣ୍ଡ ବ୍ୟାରେଜ୍ କରାଯିବ ଏବଂ ପ୍ରଥମେ ବ୍ୟାରେଜ୍ ଥିଲା, ବର୍ତ୍ତମାନ ଯେଉଁଟା ହେଇଛି ବ୍ରିଜ୍ ଆଣ୍ଡ ବ୍ୟାରେଜ୍। ତେଣୁ ଡେଫିନେଟଲି ତାର ସେଇଥିପାଇଁ କେବଳ ବିଳମ୍ବ ହେଇଥିଲା ଏବଂ ଆମେ ଯେଉଁ ଜାଗାରେ ବର୍ତ୍ତମାନ କରୁଛୁ ସେଇ ଜାଗାରେ ଗୋଟିଏ ବି ଡିସପ୍ଲେସମେଣ୍ଟ ହେଉନାହିଁ। ତେଣୁ ପ୍ରଥମ ଗୋଟେ ଟେକ୍ନିକାଲ ବିଡ୍ରେ ଥିଲା ଏବଂ ଡେଫିନେଟଲି ହେଇପାରିଛି, ସେଟା ବଡ଼ କଥା। ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକ କଥା କହୁଛନ୍ତି ଏବଂ ଆପଣ ଜାଣିବା ଦରକାର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଆପଣଙ୍କର କୋଇଲ ବ୍ୟାରେଜ୍ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ତାର ୱାଟର ସପ୍ଲାଏ ସିଷ୍ଟମ ପାଣି ସେଇଠୁ ନିଏ। କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ସଂସ୍ଥା ହେଉଛି Rourkela steel plant. Koel barrage କରିବାର ଦାୟିତ୍ୱ ତାର ବହୁତ ଆଗରୁ ଥିଲା। ଧନ୍ୟବାଦ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେବଳ ଆପଣଙ୍କର ଝିରପାଣି ବ୍ରିଜ୍ ପରେ ପରେ ମଧ୍ୟ କୋଇଲ ବ୍ୟାରେଜ୍ ଆଗାମୀ ଦିନରେ କେବଳ ଜଳସେଚନ ନାହିଁ ଏବଂ ନୂଆଗାଁ ବ୍ଲକ, ବିଶ୍ରା ବ୍ଲକ ଏବଂ କୁଆରମୁଣ୍ଡା ବ୍ଲକ ତିନୋଟି ଗ୍ରାମର ଅଧିକାଂଶ ନଦୀ କୂଳବର୍ତ୍ତୀ ଉପକୂଳ ଅଞ୍ଚଳ ଏବଂ ରାଉରକେଲା ସହରର ଏନ୍ଆଇଟିର ମଧ୍ୟ ପାଣିର ସୋର୍ସ ହେଉଛି ଆପଣଙ୍କର କୋଇଲ ନଦୀ, ଆର୍ଏସ୍ପିର ପାଣିର ସୋର୍ସ ହେଉଛି କୋଇଲ ନଦୀ ଏବଂ ଝିରପାଣି ପଞ୍ଚାୟତର ଇଣ୍ଡିପେଣ୍ଡେଣ୍ଟ ୱାଟର ସପ୍ଲାଏ ସିଷ୍ଟମ ତାର ସୋର୍ସ ହେଉଛି କୋଇଲ ନଦୀ ଏବଂ ଶକ୍ତିନଗର କୋଇଲ ନଗର ଯେଉଁ ଅଞ୍ଚଳ ରହିଛି ତାର ମଧ୍ୟ ସୋର୍ସ ହେଉଛି ଆପଣଙ୍କର କୋଇଲ ନଦୀ। କୋଇଲ ବ୍ୟାରେଜ ହେବା ଦ୍ୱାରା ଏନ୍ଆଇଟିର ପାଣି ସମସ୍ୟା ଦୂର ହେବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପାଣି ସମସ୍ୟା ଦୂର ହେବ, ଝିରପାଣି ଯେଉଁ ଇଣ୍ଡିପେଣ୍ଡେଣ୍ଟ ପଞ୍ଚାୟତ ତାର ଦୂର ହେବ ଏବଂ ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ୱାଟର ସପ୍ଲାଏ ସିଷ୍ଟମ ସରକାରଙ୍କର ଅଛି ଶକ୍ତିନଗର ଏବଂ କୋଇଲ ନଗର ଆଉ ତାର ମଧ୍ୟ ପୂରଣ ହେବ ଏବଂ ଜଗଦା ପାଇଁ ମଧ୍ୟ ଆମେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ସିଷ୍ଟମ କରିଛୁ ତାର ମଧ୍ୟ ପୂରଣ ହେବ।
ସାର୍, କୁଆରମୁଣ୍ଡାରେ ଗୋଟେ ମେଡ଼ିକାଲ କଲେଜର ଘୋଷଣା ମଧ୍ୟ ହୋଇଥିଲା ସରକାର ତରଫରୁ।
ଶୁଣନ୍ତୁ, ଏ ମାନେ କ'ଣ କି ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା, ଯେଉଁ ସରକାର ଯେଉଁ ନେତା ଓଡ଼ିଶାକୁ ନୂଆ ଜୀବନ ଦେଲେ, ରାଉରକେଲାକୁ ନୂଆ ଜୀବନ ଦେଲେ, ଏସବୁ କଥାକୁ ତଥ୍ୟଭିତ୍ତିକ ନୁହେଁ। 2003 ମସିହାରେ କେନ୍ଦ୍ର ସରକାର ଡିସାଇଡ୍ କରିଥିଲେ ବଲାଙ୍ଗୀର, କଳାହାଣ୍ଡି ଏବଂ ରାଉରକେଲା ଏରେ ତିନୋଟି ମେଡ଼ିକାଲ କଲେଜ କରିବା ପାଇଁ ସରକାର 25 ଏକର ଜମି ଦେବେ ଏବଂ ଆପଣଙ୍କ 10 କୋଟି ଟଙ୍କାର ଫାଇନାନ୍ସିଆଲ ସପୋର୍ଟ ଦେବେ। ଦୁର୍ଭାଗ୍ୟର କଥା, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖିଥିଲେ, ସେତେବେଳେ ଯେଉଁ ଲୋକମାନେ ଆକୁ କ୍ୱାଲିଫାଏ କରିଥିଲେ ସେମାନେ ବ୍ୟାକ୍ଆଉଟ୍ କଲେ। ସେମାନେ ବ୍ୟାକ୍ଆଉଟ୍ କଲା ପରେ ଏବଂ ରାଉରକେଲା ପାଇଁ ଆଉ ଗୋଟେ ବଡ଼ ଜିନିଷ ଥିଲା, ରାଉରକେଲାକୁ ବଲାଙ୍ଗୀର ସାଙ୍ଗରେ କ୍ଲବିଂ କରାଯାଇଥିଲା। ଏବଂ ଯେତେବେଳେ ବିଧାୟକ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲାବେଳେ ସେତେବେଳେ ଜାଣିବାକୁ ପାଇଲି 2003ରେ ଯେଉଁ ଅର୍ଗାନାଇଜେସନକୁ ରାଉରକେଲା ମେଡ଼ିକାଲ କଲେଜ ଦିଆଯାଇଥିଲା, ସେଇ ଅର୍ଗାନାଇଜେସନ ସିଏ ସହମତି ପ୍ରକାଶ କରିଥିଲା ଯେ କୁଆରମୁଣ୍ଡାରେ, not medical college, କୁଆରମୁଣ୍ଡାରେ ଗୋଟେ ସିଷ୍ଟର କନସର୍ନ ଖୋଲିବା ପାଇଁ। ଏବଂ ଦୁର୍ଭାଗ୍ୟବଶତଃ ସେଇ 2003ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୁଭ ଦେଇଥିଲେ, ଯେଉଁମାନେ କାମ କରିବା ପାଇଁ ବଲାଙ୍ଗୀର, କଳାହାଣ୍ଡି, ରାଉରକେଲା ଏ ତିନୋଟି ଯାକ ମେଡ଼ିକାଲ କଲେଜ କରିବା ପାଇଁ, ମୁଁ ଆପଣଙ୍କୁ କହିଲି ଯେ କଳାହାଣ୍ଡି ଇଣ୍ଡିପେଣ୍ଡେଣ୍ଟ ଥିଲା, ବଲାଙ୍ଗୀର ଏବଂ ରାଉରକେଲା କ୍ଲବିଂ ହେଇକି ଥିଲା। ବଲାଙ୍ଗୀର ରାଉରକେଲା ପାଇଁ କ୍ଲବିଂରେ ଯେଉଁ ଅର୍ଗାନାଇଜେସନଟି ପାଇଥିଲା ସେ ଇଚ୍ଛା ପ୍ରକାଶ କରିଥିଲା ଯେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ସିଷ୍ଟର କନସର୍ନ ମେଡ଼ିକାଲ କଲେଜର ବିଭିନ୍ନ ୱିଙ୍ଗସ୍ ରହିଛି, ଧରନ୍ତୁ GNM course ହେଉ, ନର୍ସିଂ ଇନଷ୍ଟିଚ୍ୟୁଟ୍ ହେଉ, ଏଭଳି କରିବାର ଗୋଟେ କଥାବାର୍ତ୍ତା ଆଲୋଚନା ପରେ ସହମତି ଦେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଦେଇଥିଲେ। ଏବଂ ଆପଣ ଯଦି ଦେଖିବେ ବିଗତ ଦିନରେ ଆପଣଙ୍କର ସମସ୍ତ ଯାକ ପ୍ରାଇଭେଟ୍ ଏଜେନ୍ସି ଯେଉଁମାନେ ସବୁ କାମ ନେଇଥିଲେ ସେମାନେ ବ୍ୟାକ୍ଆଉଟ୍ କରିଗଲେ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ବ୍ୟାକ୍ଆଉଟ୍ କଲା ପରେ ତାପରେ ଆପଣଙ୍କ ଆଉ ଥରେ ଟେଣ୍ଡର ପ୍ରୋସେସିଂ ହେଲା ଏବଂ ସେଥିରେ hi tech medical college qualify କଲା। କିନ୍ତୁ ସେଥିରେ ସେ କୁଆରମୁଣ୍ଡାରେ ଯେଉଁ ଆକ୍ସିଲାରୀ ୟୁନିଟ୍ ହେବାର ଥିଲା, ଯେଉଁ ପ୍ରଥମ କମ୍ପାନୀ ରାଜି ହେଇଥିଲା, ସେ ଜିନିଷ ଏଥିରେ ନଥିଲା। ତେଣୁ ଡେଫିନେଟଲି ଆପଣ ଆଜି ଦେଖିବେ ବଲାଙ୍ଗୀରରେ ମଧ୍ୟ ସମଦଶା ହେବାରୁ ବଲାଙ୍ଗୀରରେ ସରକାର ନିଜ ତରଫରୁ ମଧ୍ୟ ମେଡ଼ିକାଲ କଲେଜ କଲେ। ତେଣୁ ଆପଣଙ୍କର ନବୀନ ପଟ୍ଟନାୟକ କେତେବେଳେ କୁଆରମୁଣ୍ଡାରେ କୌଣସି ଦିନ ମେଡ଼ିକାଲ କଲେଜ କରିବା ପାଇଁ, ତେଣୁ ଯେଉଁମାନେ ଏକଥାକୁ ସାମ୍ନାକୁ ଆଣୁଛନ୍ତି, ମୋ ଦୁର୍ଭାଗ୍ୟ, ପ୍ରଥମେ ସେମାନେ କନଫର୍ମ ହୁଅନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆଙ୍ଗୁଠି ଉଠାଇବା ଆଗରୁ ବାସ୍ତବିକତା ତଥ୍ୟ ଭିତରକୁ ଯାଆନ୍ତୁ, ତାପରେ କହିବେ।
ଦୁଇଟି ପ୍ରକଳ୍ପ ବୋଧେ ନବୀନ ପଟ୍ଟନାୟକ ସରକାର ଭୁଲିଗଲେ ବୋଧେ। ପ୍ରଥମ କଥା ଯେଉଁଟା ଥିଲା ଆପଣଙ୍କର ମେଡ଼ିକାଲ କଲେଜ, ସେ ମେଡ଼ିକାଲ କଲେଜ ସେମାନେ ନାଁ ବି ନେଉନାହାନ୍ତି। ଆମେ ବହୁତ ଥର କହିଲା ପରେ ବି ସେମାନେ ତାକୁ କୌଣସି ପ୍ରକାର ସେ କହୁ ବି ନାହାନ୍ତି, ତାର ରିପ୍ଲାଏ ବି ଦେଉନାହାନ୍ତି କିମ୍ବା ତାକୁ ଆରମ୍ଭ ବି କରୁନାହାନ୍ତି। ମୋତେ ଲାଗୁଛି ପଇସା ସରକାର ପାଖରେ ପଇସା ନଥିଲା, କହିଦେଲେ, ଘୋଷଣା କରିଦେଲେ, ପଇସା ନାହିଁ। ଯେମିତି ବର୍ତ୍ତମାନ କହୁଛନ୍ତି ଯେ ଆମେ 15 ମାସରେ ଆମେ କରିଦେଲୁ, ଷ୍ଟାଡିୟମ ତିଆରି କରିଦେଲୁ। 15 ମାସରେ ତୁମେ ଷ୍ଟାଡିୟମ ତିଆରି କରିପାରୁଛ, ମେଡ଼ିକାଲ କଲେଜ ତିଆରି କରିବା ପାଇଁ ତୁମକୁ ସମୟ ନାହିଁ କି ବେଳ ନାହିଁ। ଯେହେତୁ ଏଇଟା ପଇସା ତୁମ ପାଖରେ ନଥିଲା, ଡିଏମ୍ ଫଣ୍ଡର ପଇସାରେ ୟୁଟିଲାଇଜ୍ କରିକି ଏଇଟା ହେଇଗଲା ବୋଲି ସେମାନେ ବାହାବାଇ ନେଉଛ। କିନ୍ତୁ ଏପଟେ ମେଡ଼ିକାଲ କଲେଜ କରିବା ପାଇଁ ଡାକ୍ତର ମେଡ଼ିକାଲ ମାନଙ୍କରେ, ହସ୍ପିଟାଲ ମାନଙ୍କରେ, ଡାକ୍ତରଖାନାରେ ଡାକ୍ତର ନାହିଁ। ମେଡ଼ିକାଲ କଲେଜ ହେଇଥାନ୍ତା, ସେଥିରେ ଲୋକମାନେ ଉପକୃତ ହେଇଥାନ୍ତେ, ଷ୍ଟୁଡେଣ୍ଟ ଏଠି ବାହାରିଥାନ୍ତେ। ଆଜି ଷ୍ଟୁଡେଣ୍ଟର କ୍ରାଇସିସ୍ ଅଛି ରାଜ୍ୟରେ, ସେଟା ଫୁଲଫିଲ୍ ହେଇଥାନ୍ତା, କିନ୍ତୁ ତୁମେ କଲନି ସେଟା। ଏପଟେ ପୁଣି ବ୍ୟାରେଜ ଆଉ ରିଙ୍ଗ ରୋଡ଼ କଥା କହିଥିଲ, ସେଟା କଲ ନାହିଁ। ତୁମର କେତେ ମାନେ ତୁମର କଥାର କେତେ ସତ୍ୟତା ଅଛି, କେତେ ମିଛୁଆ ସରକାର, ସେଟା ଲୋକଙ୍କୁ ବୁଝା ପଡ଼ୁଛି। ବ୍ୟାରେଜ ଏପର୍ଯ୍ୟନ୍ତ ଏବେ ଏବେ ଷ୍ଟାର୍ଟ ହେଉଛି, ତୋ ପାଖରେ ପଇସା ନଥିଲା, ଖାଲି ଘୋଷଣା କରିଦେଲ। ଏବେ
2013 ମସିହାରେ ଡିକ୍ଲେୟାର କରିଥିଲେ, 2023 ମସିହା ହେଇଗଲା, 10 ବର୍ଷ ହେଇଗଲା।
ସେ କହିଲି ପରା, ଏମାନଙ୍କ ପାଖରେ କିଛି ନଥାଇକି ମାନେ ଘୋଷଣା କରିଦିଅନ୍ତି, ଲୋକଠୁ ଭୋଟ ନେଇଯାଆନ୍ତି। ଇଲେକ୍ସନ ଯେହେତୁ ଥିଲା 14 ମସିହାରେ, ସେଥିପାଇଁ ଘୋଷଣା କରିଦେଲେ, ଲୋକଠୁ ଭୋଟ ନେଇଗଲେ। ତାପରେ ଏବେ 23 ମସିହା ବେଳକୁ ଏମାନେ ଷ୍ଟାର୍ଟ କରୁଛନ୍ତି। ଲଜ୍ଜା ଲାଗୁନାହିଁ ଏମାନଙ୍କର? ମାନେ କ'ଣ କୁହାଯିବ ସରକାରକୁ, ମାନେ ବେଇଆ ସରକାର ପୁରା।
ଏ ନେଇକି ଆଉଥରେ ପ୍ରଶ୍ନ ଉଠେଇବେ ବିଧାନସଭାରେ?
ନିଶ୍ଚିତ ଭାବରେ ପ୍ରଶ୍ନ ଉଠେଇବୁ ଆମେ, ବାର ବାର ପ୍ରଶ୍ନ ଉଠାଉଥିବୁ, ବାର ବାର କହୁଥିବୁ, ବାର ବାର ଏହା ପାଇଁ ମଧ୍ୟ ଆନ୍ଦୋଳନ କରୁଥିବୁ।
ଆଜ୍ଞା, ମାନେ ଯେଉଁଟା 15 ମାସରେ ଷ୍ଟାଡିୟମ କରି କରିକି ବାହା ବାହା ନେଉଛ ସାରା ବିଶ୍ୱରେ, କିନ୍ତୁ ଦୁଇଟା ପ୍ରକଳ୍ପ ଆପଣଙ୍କର ମନେ ନାହିଁ।
ଭୁଲିଗଲେ ସେମାନେ, ସେ ପ୍ରକଳ୍ପକୁ ସେମାନେ ପୁରା ପୁରା ଭୁଲିଗଲେ। ଗାଲୁଆ ଲୋକ, ଗାଲୁଆ ସରକାର, ଏମାନେ ସବୁ ଗାଲୁଆମି କରୁଛନ୍ତି। ଭୁଲିବେ କ'ଣ, ଗାଲୁଆମି କରୁଛନ୍ତି।
ଯେଉଁ ମେଡ଼ିକାଲ କଲେଜ ଘୋଷଣା କରିଥିଲେ ଗଲା କୁଆଡ଼େ? 2013 ମସିହାରେ କରିଥିଲେ କୋଏଲ ବ୍ୟାରେଜ ଆଉ ରିଙ୍ଗ ରୋଡ଼ ହେଲା, ସେଟା ଗଲା କୁଆଡ଼େ? ଏବେ କାମ ଆରମ୍ଭ ହେଇଛି ଅବଶ୍ୟ, କିନ୍ତୁ ରିଙ୍ଗ ରୋଡ଼ ତ କରିଛନ୍ତି। ତେଣୁକରି ଆପଣଙ୍କର ଯାହା ମତାମତ ତା ଉପରେ। ଆଉ ମାସରେ ଷ୍ଟାଡିୟମ ହେଇପାରିଲା, କିନ୍ତୁ ଅପରପକ୍ଷରେ 2003 ଆଉ 2013 ମସିହାର ପ୍ରକଳ୍ପ ଗଲା କୁଆଡ଼େ?
ହଁ।
ଭାଇ, ଯଦି ଦେଖିବେ ଆମ stadium, hockey stadium, Birsa Munda hockey stadium 15 ମାସରେ କମ୍ପ୍ଲିଟ୍ ହେଇଗଲା ବୋଲି ବିଜେଡ଼ି ସରକାର ବାହାବା ନେଉଛନ୍ତି। କିନ୍ତୁ ସେ ବିଜେଡ଼ି ସରକାର 2003 ମସିହାରେ କୁଆରମୁଣ୍ଡାରେ ମେଡ଼ିକାଲ କଲେଜ ଏବଂ 2013ରେ କୋଇଲ ବ୍ୟାରେଜ ଏବଂ ରିଙ୍ଗ ରୋଡ଼ କରିଥିଲେ।
ସେ ପ୍ରକଳ୍ପ ମଧ୍ୟ ଦେଖା ନାହିଁ।
ଡେଫିନେଟଲି ଯେଉଁ ହକି ଷ୍ଟାଡିୟମଟା ହେଲା ତା ପ୍ରଶଂସନୀୟ ଘଟଣା, କିନ୍ତୁ ଯେଉଁ ପ୍ରସଙ୍ଗଟା ଆପଣ ପଚାରିଲେ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ପ୍ରସଙ୍ଗ। କାହିଁକିନା ମେଡ଼ିକାଲ କଲେଜ ଗୋଟେ ରାଉରକେଲା ପାଇଁକି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଆବଶ୍ୟକତା ରହିଛି। କାରଣ ଏଠି ମାନେ ସ୍ୱାସ୍ଥ୍ୟର ଯେଉଁ ମାନେ ହେଲ୍ଥ ସର୍ଭିସେସ୍ ବହୁତ condition day by day deteriorate କରୁଛି। ତେଣୁ ସେଠି କେଉଁଠି ନା କେଉଁଠି ସରକାର ଫେଲ୍ କରିଛନ୍ତି। ସେହିପରି ଆପଣ ଯେଉଁ କହୁଛନ୍ତି କୋଏଲ ବ୍ୟାରେଜ୍ ଆଉ ରିଙ୍ଗ ରୋଡ଼, ଯାହା ଶୁଣାହେଉଛି ବା କୋଏଲ ବ୍ୟାରେଜ୍ ଯେଉଁ ସ୍ଥାନରେ ବି 2013 ମସିହାରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେଲେ ସେଠାରେ ବି କରୁନାହାନ୍ତି, କିଛି ଦୂରରେ କରୁଛନ୍ତି, ଯାହା ବିଳମ୍ବରେ ପଛେ କରିଛନ୍ତି। କିନ୍ତୁ ରିଙ୍ଗ ରୋଡ଼ ପ୍ରୋଜେକ୍ଟ ମୋଟେ ବର୍ତ୍ତମାନ ସୁଦ୍ଧା ସରକାରୀ ନଥିରେ ନାହିଁ ବୋଲି କହିଲେ ଚଳେ। ତେଣୁ କେଉଁଠି ନା କେଉଁଠି ଏଠି ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି ଏବଂ ଯେହେତୁ ହକିଟା ଗୋଟେ ଇଣ୍ଟରନ୍ୟାସନାଲ କ୍ରେଡିଟ୍ ମିଳିବ, ତେଣୁ ସେଥିପାଇଁ ବୋଧେ ସେ ବେଶୀ ତତ୍ପର ହେଇଛନ୍ତି। କିନ୍ତୁ ମୁଁ ମାନେ ଆଶା କରୁଛି ଅନ୍ୟ ଦୁଇଟା ପ୍ରସଙ୍ଗକୁ ବି ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି, ନହେଲେ କେଉଁଠି ନା କେଉଁଠି ଜଣାପଡ଼ିବ ଯେ ସରକାର ଯାହା ମାନେ ପ୍ରତିଶ୍ରୁତି ଦେଉଛନ୍ତି ସେଠି ପାଳନ କରିବାରେ ଅନେକାଂଶରେ ବିଫଳ ହେଉଛନ୍ତି। ଖାଲି କୋଏଲ ବ୍ୟାରେଜ କଥା ନୁହେଁ କି ରିଙ୍ଗ ରୋଡ଼ କଥା ନୁହେଁ କି ମାନେ ମେଡ଼ିକାଲ କଲେଜ କଥା ନୁହେଁ, ଅନେକ ପ୍ରସଙ୍ଗ ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରେଗୁଲେଟରୀ ମାର୍କେଟିଂ କମିଟି କୁହନ୍ତୁ, ଅଲଗା ଯେଉଁ ସେପଟେ ଯେଉଁ ବେଦବାସ ପଛପଟେ ଯେଉଁ ବ୍ରିଜ୍ କନେକ୍ଟିଭିଟି ହେବା ଦରକାର କୁହନ୍ତୁ, ସେ କାମ ସବୁ ଅଧା ପାନ୍ତରେ ହେଇକି ପଡ଼ି ରହିଛି। ତେଣୁ ସରକାର ଏସବୁ ପ୍ରତି ବି ତତ୍ପରତା ଦେଖାଇବାର ଆବଶ୍ୟକ ରହିଛି। ମୋତେ ଲାଗୁଛି ହକି ଷ୍ଟାଡିୟମଟା ଗୁରୁତ୍ୱ ଦେଲେ ଏକ ଗୋଟେ ଇଣ୍ଟରନ୍ୟାସନାଲ କ୍ରେଡିଟ୍, ଦୁଇରେ ହେଲା ଯେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡ଼ି ଯେତିକି ସଫଳ ହେବା କଥା ସଫଳ ହେଇପାରୁନି, ବୋଧେ ସେଥିପାଇଁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ବି ତା ପଛରେ ରହିପାରେ ବୋଲି ମୋତେ କାହିଁ କୋଉଠି ନା କୋଉଠି ସମ୍ଭାବନା ଦେଖାଯାଉଛି।
ସରକାରଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। କୁଆରମୁଣ୍ଡାରେ ମେଡିକାଲ କଲେଜ ଓ କୋଇଲ ନଦୀ ଉପରେ ବ୍ୟାରେଜ ଏବଂ ରିଙ୍ଗ ରୋଡ ଗଲା କୁଆଡ଼େ? 2003 ମସିହାର ଘୋଷଣା ଘୋଷଣାରେ ରହିଗଲା। ଅନ୍ୟପକ୍ଷରେ 2013 ମସିହାରେ ଘୋଷଣା ହୋଇଥିବା ରିଙ୍ଗ ରୋଡ ଓ କୋଇଲ ନଦୀ ଉପରେ ବ୍ୟାରେଜ କାମ ଏବେ ଆରମ୍ଭ ହୋଇଛି। ତେବେ ଏହା ସରିବ କେବେ? ବୀରମିତ୍ରପୁରରୁ ରାକେଶ ସାହୁଙ୍କ ସହିତ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।